ରଚନା, ନିତୁ ଆଉ କୋମଲ ତିନି ଜଣ ଭଲ ସାଙ୍ଗ ଥିଲେ। ରଚନା ଗରିବ ଘରର ଝିଅ ଥିଲା, ଯେତେବେଳେ କି କୋମଲ ଆଉ ନିତୁ ଧନୀ ଘରର। ତିନି ଜଣ ସ୍କୁଲ ଟାଇମ୍ରୁ ହିଁ ଭଲ ସାଙ୍ଗ ଥିଲେ। ଯେଉଁ ସ୍କୁଲରେ ନିତୁ ଆଉ କୋମଲ ପଢୁଥିଲେ, ବହୁତ ମହଙ୍ଗା ସ୍କୁଲ ଥିଲା, କିନ୍ତୁ EWSରେ ରଚନାର ନାଁ ଆସିଯାଇଥିଲା, ଯେଉଁ କାରଣରୁ ସେ ବି ତାଙ୍କ ସ୍କୁଲରେ ପଢ଼ିଲା। ଆଉ ସେଇଠୁ ତିନି ଜଣ ଭଲ ସାଙ୍ଗ ହେଇଗଲେ। ସ୍କୁଲର ପାଠପଢ଼ା ପରେ ହାୟର ଏଜୁକେସନ ପାଇଁ ନିତୁ ଆଉ କୋମଲ ବିଦେଶ ଚାଲିଗଲେ, ଆଉ ଗରିବ ରଚନା ନିଜ ମାକୁ ଘର କାମରେ ସାହାଯ୍ୟ କରୁଥିଲା। ମା, ମୋ ପାଇଁ ତମକୁ ଘରେ ଘରେ ଝାଡ଼ୁ ପୋଛା କାମ କରିବାକୁ ପଡୁଛି ନା? ଆଉ ରାତିରେ ଏଇ ସାର୍ଟର ସବୁ ସୂତା ସିଲେଇ କରୁଛ। ଝିଅ, ତୋ ଗରିବ ମା ଯଦି ଆଜି କଷ୍ଟ କରିବନି, ତାହେଲେ ତା ଝିଅ ବାହାଘର ସେ କେମିତି କରିବ? ବାସ୍ ଥରେ ଖାଲି ତୁ ତୋ ଶାଶୁ ଘରକୁ ପଳା, ତାପରେ ମଲେ ବଞ୍ଚିଲେ ଫରକ ନାହିଁ। ଏମିତିଆ କଥା କହନି ମା, ବାପା ତ ଆଗରୁ ମତେ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ଯଦି ତୁ ଚାଲିଯିବୁ ମୋର କଣ ହବ? ଏମିତି ହିଁ ସମୟ ବିତିଗଲା। ଅଧିକ କାମ କରିବାରୁ ମମତାର ଦେହ ଖରାପ ହେଇଗଲା। ତାପରେ ଘର ଚଳେଇବା ପାଇଁ ରଚନା ନିଜ ମା ଜାଗାରେ କାମ କରୁଥିଲା। କିଛି ମାସ ଯାଏଁ ମମତା ଏମିତି ଖଟରେ ହିଁ ପଡ଼ି ରହିଲା। ତେବେ ଗୋଟେ ଦିନ ମମତା ରଚନାକୁ କହିଲା, ଝିଅ, ତୁ ତ ମୋ ଅବସ୍ଥା ଦେଖୁଛୁ, ମୋ କଥା ମାନ, ତୁ ବାହା ହେଇଯା। ନିଜ ହାତରେ ଖାଲି ତତେ ଆଉ କାହା ହାତକୁ ଟେକିଦିଏ, ବାସ୍ ଏହି ଇଚ୍ଛାଟି ଅଛି। ଠିକ୍ ଅଛି ମା, ତୁ ଯାହାକୁ କହିବୁ ମୁଁ ତାକୁ ବାହା ହେଇଯିବି। ରଚନା ଦେଖିବାକୁ ସୁନ୍ଦର ଥିଲା, ସେଥିପାଇଁ ତା ବାହାଘର ଠିକ୍ ହୋଇଗଲା।
ଭଉଣୀ, ଆମକୁ ଯୌତୁକରେ କିଛି ଦରକାର ନାହିଁ। ଆପଣ ଖାଲି ଆମ ବରଯାତ୍ରୀଙ୍କର ସ୍ୱାଗତ ବହୁତ ଭଲରେ କରିଦେବେ।
ଆଜ୍ଞା। ରଚନାର ବାହାଘର ଠିକ୍ ହେଇଗଲା, ଆଉ ସେ ନିଜ ସାଙ୍ଗମାନଙ୍କୁ ଫୋନ୍ କରିକି ଜଣେଇଲା। What, seriously? ରଚନା, ତୋ ବାହାଘର ଠିକ୍ ହେଇଗଲା ଆଉ ତୁ ଏଇ କଥା ଆମକୁ ଏବେ କହୁଛୁ? ଆମେ କାଲି ହିଁ ଆସୁଛୁ। ଦୁଇ ସାଙ୍ଗ ଦେଶକୁ ଫେରିଆସିଲେ ଆଉ ରଚନା ସହିତ ଦେଖା କଲେ। ଆଚ୍ଛା କହ ରଚନା, ତୁ ତୋ ବାହାଘର ସପିଂ କୋଉ ଜାଗାରୁ କରିବୁ? ମୋ ଉପରୁ ଗରିବ ଭାଗ୍ୟ ନେଇକି ଆସିଛି ରେ ଭଉଣୀ। ଆମ ଗରିବଙ୍କ ଭାଗ୍ୟରେ ଲେହେଙ୍ଗା ନଥାଏ। ବରଯାତ୍ରୀଙ୍କର ପାଇଁ ଆଉ ବାହାଘରର ଅନ୍ୟାନ୍ୟ ଖର୍ଚ୍ଚରେ ସବୁ ସରିଗଲାଣି। ସେଇଥିପାଇଁ ମୋ ମାର ବାହାଘର ଶାଢ଼ୀ ଥୁଆ ହେଇଛି, ମୁଁ ସେଇଟା ହିଁ ପିନ୍ଧିଦେବି। ଏହା କହିକି ରଚନା ଆଖିରେ ଲୁହ ଆସିଗଲା। କୋମଲ ଓ ନିତୁ ତାକୁ ଦେଖା କରିବା ପରେ ନିଜ ଘରକୁ ଆସୁଥିଲେ। ରଚନା ତା ବାହାଘରେ ଜମାରୁ ଖୁସି ନାହିଁ ନା? କେମିତି ଖୁସି ହବ ୟାର, ତୁ ତ ନିଜେ ଦେଖୁଛୁ, ସାମାନ୍ୟ ଗୋଟେ ଲେହେଙ୍ଗା ପାଇଁ ତା ପାଖରେ ଟଙ୍କା ବି ନାହିଁ। ସି, ଏବେ ଆମ ଦି ଜଣ ମିଶିକି ହିଁ ଆମ ଗରିବ ସାଙ୍ଗର ବାହାଘରକୁ ଖୁସିରେ ଭରିବା। ତା ପରଦିନ ନିତୁ ଆଉ କୋମଲ ମିଶିକି ସପିଂ ମଲ୍କୁ ଗଲେ, ଯେଉଁ ଜାଗାରୁ ଗୋଟେ ସୁନ୍ଦର ବ୍ରାଇଡାଲ ଲେହେଙ୍ଗା, ତାର ମ୍ୟାଚିଂ ଜୁଏଲାରୀ ଆଉ ସ୍ୟାଣ୍ଡେଲ କିଣିଲେ। ତାପରେ ସେ ଲେହେଙ୍ଗା ଜିନିଷପତ୍ର ନେଇ ବାହାଘର ଦିନ ହିଁ ରଚନା ପାଖକୁ ଆସିଲେ, ଯେଉଁଠି ରଚନା ନିଜ ମାର ବାହାଘର ଶାଢ଼ୀ, ଯାହାର ରଙ୍ଗ ବି ଫିକା ପଡ଼ିଯାଇଥିଲା, ତାକୁ ପିନ୍ଧିକି ସେ ବସିଥିଲା। କୋଉଠି ରହିଯାଇଥିଲ ତମେ ଦି ଜଣ? କେତେବେଳୁ ତମ ଅପେକ୍ଷା କରିଥିଲି। ଏନେ ରଚନା, ତୋର ଦି ସାଙ୍ଗଙ୍କ ତରଫରୁ ତୋ ବାହାଘର ପାଇଁ ବ୍ରାଇଡାଲ ଲେହେଙ୍ଗା। ଏଟା ତ ବହୁତ ମହଙ୍ଗା ଲାଗୁଛି। ତମେ ଦି ଜଣ ମୋ ପାଇଁ ଏତେ ଦାମୀ ଆଉ ମହଙ୍ଗା ଲେହେଙ୍ଗା କାହିଁକି ଆଣିଲ? ଆମର ବେଷ୍ଟେଷ୍ଟ ଫ୍ରେଣ୍ଡର ବାହାଘର ହଉଛି, ଆଉ ତା ବାହାଘର ପାଇଁ ଆମେ ଦି ଜଣ ଏତିକି କରିପାରିବୁନି? ହଁ, ଆଜି ତ ଆମେ ତତେ ନିଜ ହାତରେ ସଜେଇବୁ, ଆଉ ତୁ ଦେଖିବୁ ଜିଜୁ କଣ, ଦୁନିଆ ସାରା ଲୋକ ଆଜି ଆଶ୍ଚର୍ଯ୍ୟ ଅନେଇବେ। ତାପରେ ରଚନା ବ୍ରାଇଡାଲ ଲେହେଙ୍ଗା ପିନ୍ଧିଲା, ଆଉ ସେ ବ୍ରାଇଡାଲ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯାଉଥିଲା। ରଚନା ପ୍ରତି ତା ସାଙ୍ଗର ଏମିତି ଭଲ ପାଇବା ଦେଖି ମମତା ଆଖିରେ ବି ଲୁହ ଆସିଯାଇଥିଲା, ଆଉ ସିଏ ତାଙ୍କୁ ମନରେ ବହୁତ ଧନ୍ୟବାଦ ଦଉଥିଲା। ଆରତୀକୁ ଛୁଆବେଳୁ କିଛି ବି ମିଳିନି, ନା ତାକୁ କାହାର ଭଲ ପାଇବା ମିଳିଲା, ନା ହିଁ ତାର ଖେଳନା, କାହିଁକିନା ସେ କାଳି ଥିଲା। ଅନ୍ୟ ପଟରେ ଆରତୀର ସାବତ ଭଉଣୀ ଆରତୀକୁ ସବୁ ମିଳିଲା। ସେ ଗୋରୀ ଥିଲା, ସେଥିପାଇଁ ତା ମା ବାପା ତାକୁ ବହୁତ ଭଲ ପାଉଥିଲେ। ତେବେ ଆଜି ଯେତେବେଳେ ଦୁଇ ଭଉଣୀଙ୍କ ବାହାଘର, ତେବେ ପାୟଲକୁ ଲକ୍ଷେ ଟଙ୍କାର ଲେହେଙ୍ଗା ମିଳିଲା, ଆଉ ଆରତୀକୁ କିଛି ବି ନୁହେଁ। ଆରତୀ ବାସ୍ ବସିକି ଏହା ଚିନ୍ତା କରୁଥିଲା ଯେ ମୋ ପାଖରେ ତ କିଛି ବି ନାହିଁ, ବାହାଘର ଲେହେଙ୍ଗା ତ କତେ ନାହିଁ, କ'ଣ ପିନ୍ଧିକି ମୁଁ ମଣ୍ଡପକୁ ଯିବି? ଆରତୀ ପାଖରେ ଲେହେଙ୍ଗା କ'ଣ, ଗୋଟେ ଭଲ ଶାଢ଼ୀ ବି ନଥିଲା। ଛୁଆବେଳୁ ତା ସହିତ ଏଇଆ ହିଁ ହଉଥିଲା। ଆରତୀର ମା ଆରତୀକୁ ଜନ୍ମ ଦେଇ ହିଁ ଚାଲିଗଲା। ଆରତୀ କାଳି ଜନ୍ମ ହେଇଥିଲା। ଏହା ଦେଖିକି ତା ବାପା କହିଲେ,
ଆରେ, ଏ ତ କୋଇଲା ଠାରୁ ବି କଳା। ଇଏ କଣ ଗୋଟେ ଛୁଆ ଏମିତି ଜନ୍ମ କରିଛି ମ?
ହରିହରକୁ ଆରତୀ ପସନ୍ଦ ଆସିଲାନି। ତାକୁ କଳା ଝିଅ ଦରକାର ନଥିଲା। ସେଇଥିପାଇଁ ଗୋଟିଏ ସପ୍ତାହ ଭିତରେ ସେ ଆଉ ଜଣଙ୍କୁ ବିବାହ କଲା। ଆରତୀର ସାବତ ମା ଥିଲା ରତ୍ନା, ଆଉ ରତ୍ନା ଗୋଟିଏ ବର୍ଷ ଭିତରେ ଆଉ ଗୋଟେ ଗୋରୀ ଝିଅ ଜନ୍ମ କଲା। ହରିହରର ଖୁସିର ଠିକଣା ହିଁ ନଥିଲା।
ଆରେ, ହେଲା ନା ଗୋଟେ କଥା, ଝିଅ ହବ ତ ଗୋରୀ ହବ, କାଳି ତ ବୁଲା କୁତି ବି ହେଇଥାଏ।
ହରିହର ତା ନାଁ ପାୟଲ ରଖିଲା, ଆଉ ଦି ଜଣଙ୍କର ଭଲ ପାଇବା ତାକୁ ହିଁ ମିଳିଲା। ଆରତୀକୁ ମିଳିଲା ତ କେବଳ ଘୃଣା। ତା ସାବତ ମା ତାକୁ କହୁଥିଲା, ହଇଲୋ, ତୋ ମୁହଁ ଦେଖି ମୋ ଭୋକ ମରିଯାଉଛି, ଖାଇଲା ବେଳେ ତୋ ମୁହଁଟାକୁ ନେଇକି ମୋ ସାମ୍ନାକୁ ଆସନି।
ରତ୍ନା, ହରିହର ଆଉ ପାୟଲ ଏକା ସହିତ ଗୋଟେ ପରିବାର ଭଳି ମିଶିକି ଖାଉଥିଲେ, କିନ୍ତୁ ଆରତୀକୁ ସେଠି ବସିବାକୁ ବି ଦଉନଥିଲେ। ତାକୁ ରୋଷେଇ ଘରେ ବସିକି ଖାଇବାକୁ ପଡୁଥିଲା, ତାହା ବି ଶୁଖିଲା ଚାଉଳ। ଖାଇବା ଖାଇକି ଆରତୀ ସବୁଦିନ ଲୁହ ଆଖିରେ ମାକୁ ମନେ ପକାଉଥିଲା। ମା, ତମେ ତମ ସହିତ ମତେ ନେଇକି କାହିଁକି ଗଲନି ମା? ମୁଁ ତମ ପାଖକୁ ଆସିବାକୁ ଚାହୁଁଛି। ଭଗବାନ, ମତେ ଉପରକୁ ନେଇଯାଆନ୍ତୁ, ମତେ ମୋ ମା ପାଖକୁ ଯିବାର ଅଛି। ପ୍ରଥମେ ତ ସାବତ, ତାପରେ କାଳି। ଏଇଭଳି ଝିଅଙ୍କ ଭାଗ୍ୟରେ ଦୁଃଖ, କଷ୍ଟ ଆଉ ପୀଡ଼ା ଛଡ଼ା କିଛି ଲେଖା ହୋଇନଥାଏ। ଏଇ କଥା ଆରତୀ ବହୁତ ଆଗରୁ ବୁଝିଯାଇଥିଲା। ସମୟକ୍ରମେ ଦୁଇ ଜଣ ବଡ଼ ହେଲେ। ପାୟଲକୁ ବହୁତ ଭଲ ପାଇଥିବା ଯୋଗୁଁ ସେ ଗର୍ବୀ ହୋଇଗଲା। ଆଉ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ବାହା ହେବାର ବୟସ ଆସିଗଲା। ଘରେ ବାହାଘରର କଥାବାର୍ତ୍ତା ଚାଲୁଥିଲା। ଝିଅ, ଏବେ ତୋର ବାହାଘର ବୟସ ହେଇଗଲାଣି, ତତେ ବାହା ହବାକୁ ପଡ଼ିବ, ତାପରେ ତୋର ଛୁଆ ହବ। ମା, ତମେ ବି ନା।
ଆମ ଝିଅ ଲାଜେଇଗଲା।
ତେବେ ଆରତୀ ଆସିଲା ଆଉ କହିଲା, ହଁ ଭଉଣୀ, ତୁ ବହୁତ ସୁନ୍ଦର ଦେଖାଯିବୁ। ଆରତୀକୁ ଦେଖିକି ପାୟଲ ବହୁତ ରାଗିଗଲା। ଇଉ, ଆସିଗଲୁ? ମୋର ହ୍ୟାପି ମୋମେଣ୍ଟସକୁ ସ୍ପଏଲ କରିବାକୁ ତୁ ସବୁବେଳେ ରେଡି ନା? ନିଜର ଘଟିଆ ପୋଚରା ମୁହଁ ଧରି ମୋ ସାମ୍ନାକୁ ଆସନି। ହେଲେ ଭଉଣୀ, ମୁଁ ଏମିତି କଣ କହିଦେଲି? ଫାର୍ଷ୍ଟ ଅଫ୍ ଅଲ୍, ଭଉଣୀ କହିବାଟା ତୁ ବନ୍ଦ କର। ମୁଁ ତୋର ଭଉଣୀ ନୁହେଁ, ତୁ ଏଇ ଘରର ଚାକରାଣୀ, ଆଉ ମୁଁ କୋଉ ଚାକରାଣୀର ଭଉଣୀ ନୁହେଁ। ଯା, ପଳା ଏଠୁ, ଯାଇକି ଖାଇବା ତିଆରି କର।
ଆରେ, ଖାଇବାରୁ ମନେ ପଡ଼ିଲା, କାଲି ପାୟଲକୁ ଦେଖିବାକୁ ପୁଅ ଘର ବାଲା ଆସିବେ। ଆରତୀ, ସେମାନଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିବୁ, ହେଲା?
ହଁ ବାପା। ଆରତୀ ସେଇ ଜାଗାରୁ ଚାଲିଗଲା। ତା ପରଦିନ ପାୟଲକୁ ଦେଖିବା ପାଇଁ ପୁଅ ଘରବାଲା ଆସିଲେ। ପୁଅର ନାଁ ଥିଲା ଆଲୋକ। ଆଲୋକ ତାର ମା ସହିତ ଆସିଥିଲା। ତା ସାଙ୍ଗରେ ତାଙ୍କ ଚାକର ରଘୁ ବି ଆସିଥିଲା। ଆସୁ ଆସୁ ଆଲୋକର ମା ଜାନକୀ ହସିକି କହିଲା, ହରିହର ବାବୁ, ଆମେ ଗୋଟେ ଚାକରକୁ ଆଣିଛୁ ଆମ ସହିତ। I think ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହବନି। କଥାଟା ଏଇଟା କି ତା ବିନା ଆମେ କୁଆଡ଼େ ବି ବାହାରକୁ ଯାଉନା।
କୌଣସି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ରଘୁ ସହିତ ଜାନକୀ ଆଉ ଆଲୋକ ଭିତରକୁ ଆସିଲେ। ରଘୁ ବି ଛୁଆବେଳୁ ତାଙ୍କ ସାଙ୍ଗରେ ହିଁ ଅଛି। ଜାନକୀ ଆଉ ଆଲୋକ ସୋଫାରେ ବସି ପଡ଼ିଲେ ଆଉ ରତ୍ନା ପାୟଲକୁ ନେଇ ବାହାରକୁ ଆସିଲା।
ୱାଓ, ପାୟଲ ଦେଖିବାକୁ ବହୁତ ସୁନ୍ଦର।
ଓ ମାଇ ସନ୍, ଫର୍ଷ୍ଟ ନଜରରେ ଭଲ ବି ଲାଗିଲା ତୋତେ। ସେମାନେ ବସିକି ପରସ୍ପର ସହ କଥା ହଉଥିଲେ। ସେତିକିରେ ଆରତୀ ଖାଇବା ନେଇକି ଆସିଲା। ଏଇ ନିଅନ୍ତୁ, ଆପଣଙ୍କ ପାଇଁ ଖାଇବା ଆଣିଛି, ଖାଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ। ମିଷ୍ଟର ହରିହର, ଇଏ କିଏ?
ସେ ଆମ ଘରର ଚାକରାଣୀ।
ଆଚ୍ଛା, ପାୟଲ, ତୋତେ ଖାଇବା ତିଆରି କରି ଆସେ ନା? ପାୟଲକୁ ଖାଇବା ତିଆରି କରି ଆସେନି ବୋଲି ସେ ଚୁପ୍ ରହିଲା। ଜାନକୀ ଆଉ ଆଲୋକ ଆରତୀ ତିଆରି କରିଥିବା ଖାଇବାକୁ ଖୁସିରେ ଖାଇଲେ ଆଉ ତାଙ୍କୁ ବହୁତ ଭଲ ଲାଗିଲା। ୱାଓ, ଡେଲିସିୟସ୍ ଫୁଡ୍। ଖାଇବା ତ ବହୁତ ଭଲ ଥିଲା, କିନ୍ତୁ ଏଇଟାକୁ ଆପଣଙ୍କର ଚାକରାଣୀ ତିଆରି କରିଛି। କିନ୍ତୁ ମତେ ଆପଣଙ୍କର ଝିଅ ହାତର କିଛି ଖାଇବାର ଅଛି। ଅସଲରେ ମୋ ଝିଅକୁ ଖାଇବା ତିଆରି କରି ଆସେନି ଆଜ୍ଞା।
ସୋ ସରି, ଏଇଠି ବାହାଘର ହେଇପାରିବନି। ବାହାଘର ପରେ ମୁଁ ଖାଇବି କ'ଣ?
ତେବେ ହରିହରର ମୁଣ୍ଡରେ ଗୋଟେ ଆଇଡିଆ ଆସିଲା।
କାହିଁକି ନା ରଘୁ ସହିତ ଆରତୀର ଆମେ ବାହାଘରଟା କରିଦବା, ଆଉ ଆରତୀ ବି ଆପଣଙ୍କ ଘରକୁ ଚାଲିଯିବ ଆଉ ସବୁଦିନ ଖାଇବା ତିଆରି କରି ଖୋଇବ ବି।
ସମସ୍ତେ ମାନିଗଲେ। ଆରତୀ ଆଉ ରଘୁକୁ ଥରେ ବି କେହି ପଚାରିଲେନି। ହରିହର ଗୋଟେ ତୀରରେ ଦୁଇଟି ଲକ୍ଷ୍ୟ ସାଧିଲା। ଯୌତୁକ ବିନା ଆରତୀର ବାହାଘର ହେଇପାରିନଥାନ୍ତା। ଆଉ ଏବେ ଆରତୀକୁ ବିଦା କରିବା ପାଇଁ ହରିହରକୁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିବା ଦରକାର ବି ପଡ଼ିବନି। ବାହାଘର ଦିନ ପାଖେଇ ଆସିଲା ଆଉ ପାୟଲ 1 ଲକ୍ଷ ଟଙ୍କାର ଲେହେଙ୍ଗା କିଣିଲା। ଆରତୀ କହିଲା, ବାପା, ମୋ ପାଇଁ ଲେହେଙ୍ଗା କିଣିଲନି ତମେମାନେ? ତୁ ଲେହେଙ୍ଗା କିଣିକି କଣ କରିବୁ? ଚାକରାଣୀ ପିନ୍ଧିବ ଲେହେଙ୍ଗା। ସମସ୍ତେ ହସି ହସି ଆରତୀର କଥାକୁ ଏଡ଼ାଇଲେ, କିନ୍ତୁ ଆରତୀକୁ ଜଣାଥିଲା ବାହାଘର ଜୀବନରେ କେବଳ ଥରେ ହିଁ ହେଇଥାଏ। ମତେ ବି ଲେହେଙ୍ଗା ଦରକାର, 1000 ଟଙ୍କା ହେଲେ ବି ଚଳିବ।
ତୋ ପାଇଁ ଟଙ୍କାଟେ ବି ମୁଁ ଖର୍ଚ୍ଚ କରିବିନି। ଜଣା ନାହିଁ କୋଉଠୁ ଆଇଛି ଏଇଟା।
ସିରିୟସଲି, ତତେ ଆଫ୍ରିକାର ଜଙ୍ଗଲରେ ରହିବାର ଥିଲା। ଆଉ ଏମିତି ହିଁ ବାହାଘରର ଦିନ ଆସିଗଲା। ପାୟଲ ଲେହେଙ୍ଗା ପିନ୍ଧି ରେଡି ହୋଇଥିଲା, କିନ୍ତୁ ଆରତୀ ପାଖରେ ପିନ୍ଧିବା ପାଇଁ କିଛି ବି ନଥିଲା। ସେ ନିଜ ମା ଫଟୋ ସାମ୍ନାରେ ଠିଆ ହୋଇ ଜୋରେ କାନ୍ଦୁଥିଲା। ମା, ମୁଁ କଣ ଏମିତି ବାହା ହେବି? ନା ଭଲ ଲେହେଙ୍ଗା ନା ଭଲ କପଡ଼ା। ମତେ ଏମାନଙ୍କ ସହିତ କାହିଁକି ଛାଡ଼ିଲୁ ମା? ଉତ୍ତର ଦେ ମା, ଉତ୍ତର ଦେ। ତେବେ ହଠାତ୍ ଆରତୀକୁ ଆରତୀର ମାର ଶବ୍ଦ ଶୁଣାଗଲା, ଯେମିତିକି ଆକାଶବାଣୀ ହେଉଛି। ଝିଅ, ମୁଁ ତୋର ମା। ତୋ ବିଷୟରେ ତ ମତେ ଚିନ୍ତା କରିବାକୁ ହିଁ ହବ।
ଖଟ ତଳେ ଗୋଟେ ଟ୍ରଙ୍କ ଅଛି, ତା ଭିତରେ ମୋ ବାହାଘର ଲେହେଙ୍ଗା ଅଛି, ତାକୁ କାଢ଼ିକି ପିନ୍ଧିଦେ। ମା, ମା, କୋଉଠି ଅଛୁ ମା? ତୋ ମନରେ ଅଛି ମୁଁ। ଏବେ ଶୀଘ୍ର ଲେହେଙ୍ଗା ପିନ୍ଧିଦେ। ଆରତି ଖଟ ତଳୁ ଟ୍ରଙ୍କ ବାହାର କଲା ଆଉ ସେଇ ଜାଗାରୁ ଲେହେଙ୍ଗା କାଢ଼ିକି ସେ ପିନ୍ଧିଦେଲା। ଆଉ ପିନ୍ଧିବା ପରେ ଚମତ୍କାର ହେଇଗଲା। ଆରତି କାଳିରୁ ଗୋରି ହେଇଗଲା। ସେ ଏତେ ସୁନ୍ଦର ହେଇଗଲା, ସେ ନିଜକୁ ଆଇନାରେ ଦେଖିକି ଆଶ୍ଚର୍ଯ୍ୟ ହେଇ ଅନେଇଥିଲା। କଣ, ମୁଁ ଏତେ ସୁନ୍ଦର ହେଲେ କେମିତି? ଏଇଟା ମାର ଭଲ ପାଇବା। ଯା, ବାହାଘର ମଣ୍ଡପକୁ ଯା। ବାହାଘର ମଣ୍ଡପରେ ଆଲୋକ ଠିଆ ହୋଇଥିଲା, ପାଖରେ ରଘୁ ବି ଠିଆ ହେଇଥିଲା। ପାୟଲ ମଣ୍ଡପରେ ପହଞ୍ଚିଲା, ତାପରେ ଆରତି ତା ପଛେ ପଛେ ପହଞ୍ଚିଲା। ଆରତୀକୁ ଦେଖିକି ସମସ୍ତେ ମୁହଁ ଖୋଲି ଅନେଇଲେ। କଣ, ଆରତି ଗୋରି କେମିତି ହେଇଗଲା?
କଣ, ଏ ଚାକରାଣୀ ଏତେ ସୁନ୍ଦର କେମିତି ହେଇଗଲା? ଆରେ, ଏ ତ ପାୟଲ ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛି।
ଆରତି ରଘୁର ହାତ ଧରିଲା। ତେବେ ରଘୁ ବି ଲମ୍ବା ଆଉ ସୁନ୍ଦର ପିଲାରେ ବଦଳିଗଲା। ସେ କହିଲା,
ମାଲିକ, ଜଣା ନାହିଁ ମୋର କଣ ହେଇଗଲା, କିନ୍ତୁ ମୁଁ ଆଜିଠାରୁ ଆପଣଙ୍କ ଘରେ ଆଉ କାମ କରିପାରିବିନି।
ରଘୁ ଆଉ ଆରତି ସେଇ ଜାଗାରୁ ଦୌଡ଼ି ଚାଲିଗଲେ। ରଘୁ ଆଉ ଆରତି ଆଉ ଗୋଟିଏ ଜାଗା ଯାଇ ମନ୍ଦିରରେ ବାହା ହେଲେ। ଆଉ ସେପଟେ ଜାନକୀକୁ ଯେତେବେଳେ ଜଣାପଡ଼ିଲା ଆରତି ହରିର ଚାକରାଣୀ ନୁହେଁ ଝିଅ, ତେବେ ସେମାନେ ବାହାଘର ଭାଙ୍ଗିଦେଲେ। ପାୟଲ ଭିତରୁ ଭାଙ୍ଗିଗଲା। ନିଜ ମାର ଆଶୀର୍ବାଦ ଯୋଗୁଁ ଆରତି ରାଘବ ସହିତ ବହୁତ ଦୂରରେ ଯାଇ ଘର ବସେଇଲା। ଆଉ ସେ ଦି ଜଣ ଲେହେଙ୍ଗା ତିଆରି କରି ବିକ୍ରି କରୁଥିଲେ। ଏମିତି ଦୁଇ ଜଣ ବହୁତ ଖୁସିରେ ଜୀବନ ବିତଉଥିଲେ। ଆଉ ଏପଟେ ପାୟଲ ସହିତ କେହି ବି ବାହା ହେଲେନି। ସେ 1 ଲକ୍ଷ ଟଙ୍କାର ଲେହେଙ୍ଗା ଧରି ଜୀବନ ସାରା କୁଆଁରୀ ହିଁ ରହିଲା।
Thanks for watching.